ଲକ୍ଷ୍ମୀଧର ପାଣିଗ୍ରାହୀ, ସଭାପତି ହୋପ ରାଜଗାଙ୍ଗପୁର। ଆଜି ଆମେ ଇଣ୍ଟରନ୍ୟାସନାଲ ଡିସେବିଲିଟି ଡେ ପାଳନ କରୁଛୁ। ବହୁତ ପ୍ରମିନେଣ୍ଟ ଗେଷ୍ଟ ଆସିକିରି ଆମକୁ ସବୁ ଉଦ୍ବୋଧନ ଦେଇଥିଲେ। ଆଜି ଆମର ଏଇଟା ହେଉଛି ଆମେ କେମିତି ଛୁଆଙ୍କୁ ଡେଭଲପ୍ କରିକିରି ଆମର ମୁଖ୍ୟ ସ୍ରୋତରେ ସାମିଲ କରିବୁ, ଯେଉଁଠି ସେମାନେ ସ୍ୱାବଲମ୍ବୀ ହେଇପାରିବେ, ସେଇଟା ଆମର ବାର୍ତ୍ତା।
ଆଜି ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ଆମର ରାଜଗାଙ୍ଗପୁର ରାଣୀବନ୍ଧ ହୋପ ଅନୁଷ୍ଠାନ ତରଫରୁ ପାଳନ କରାଯାଉଛି। ଏହି ଦିବସ ଉପଲକ୍ଷେ ମୁଁ ସମସ୍ତ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ସ୍ୱାଗତ ଜଣାଉଛି ଏବଂ ଆଶା ରଖୁଛି ଏଇ ଅନୁଷ୍ଠାନ ଆଗକୁ ଏଇ ଭିନ୍ନକ୍ଷମ ପିଲାମାନଙ୍କର ଭବିଷ୍ୟତକୁ ଉଜ୍ଜ୍ୱଳମୟ କରୁ ଏବଂ ଏଥିରେ ଯେଉଁମାନେ ବି ଅଛନ୍ତି, ଯେମିତି ଶିକ୍ଷକ, ଶିକ୍ଷୟିତ୍ରୀ ତଥା ହୋପ ଅନୁଷ୍ଠାନର ଯେତେକ କର୍ମକର୍ତ୍ତା, ସମସ୍ତେ ଏଇ ପିଲାମାନଙ୍କର ଭବିଷ୍ୟତ ପାଇଁ ଯେଉଁ କାର୍ଯ୍ୟଟା କରୁଛନ୍ତି, ତେଣୁକରି ମୁଁ ତାଙ୍କୁ ସାଧୁବାଦ ଜଣାଇବି ଏବଂ ଆଶା ରଖିବି ଏଇ ସଂସ୍ଥାର ସମସ୍ତ ପିଲାମାନଙ୍କର ଭବିଷ୍ୟତ ଉଜ୍ଜ୍ୱଳମୟ କରିବା ପାଇଁ ଯେମିତି ଅଭିଭାବକଠୁ ଆରମ୍ଭ କରି ଆଜି ଯେଉଁମାନେ ବି ଆସିଥିଲେ ଅତିଥିମାନେ, ସମସ୍ତଙ୍କର ମୁଁ ସହଯୋଗ କାମନା କରିବି। ଧନ୍ୟବାଦ।